ଆଡ଼ପ ମଣ୍ଡପରେ ବଡ଼ ଠାକୁର ପଡ଼ିଯିବା ଘଟଣା, ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ବଳଭଦ୍ର ବାଡ଼ଗ୍ରାହୀଙ୍କୁ ଡାକି କମିଟି କରୁଛି ପଚରା ଉଚରା। ଜୁଲାଇ 29 ସୁଦ୍ଧା ତଦନ୍ତ ରିପୋର୍ଟ ଦେବା ପାଇଁ ଥିଲା ନିର୍ଦ୍ଦେଶ। ସମ୍ବାଦରେ ଖବର ପ୍ରକାଶ ପରେ ତଦନ୍ତ କମିଟିର ଭାଙ୍ଗିଲା ନିଦ। ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ନିକଟରେ ରଖିଲେ ଦାବି। କୋଷ୍ଟାଲ ହାଇୱେ ଏବଂ ରୋଡ ନେଟୱାର୍କ ନେଇ କଲେ ଆଲୋଚନା। ଲାଞ୍ଚ ନେଇ ଅନୁତପ୍ତ ତୁର୍କେଲା ସରପଞ୍ଚ ଡୋଳାଧର ବାଗ। ଲୋକଙ୍କ ଆଗରେ ଉଠବ ସହିତ ମାରିଲେ ମୁଣ୍ଡିଆ। ଘାରିଛି ଅନାସ୍ଥା ଭୟ। ଦୁର୍ନୀତି ବାବଦରେ ଜିଲ୍ଲା ପ୍ରଶାସନ କରିବ କି ତଦନ୍ତ, ଉଠିଲା ପ୍ରଶ୍ନ। ଗିରଫ ହେଲେ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ଜବତ ହୋଇଛି ଫ୍ଲାଟ୍, ଜମି, ଦାମୀ କାର, ସୁନା ଏବଂ ହୀରା। ଭାରତକୁ ବଡ଼ ଝଟକା। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ପାଇଁ ନିଲମ୍ବିତ ହେଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ମହାସଂଘ ଦେଲା ସୂଚନା। ଅଗଷ୍ଟ 28ରୁ ଆରମ୍ଭ ହେବାକୁ ଥିବା ପାରା ଅଲିମ୍ପିକ୍ସରୁ ହେବେ ବଞ୍ଚିତ ପ୍ରମୋଦ ନିଲମ୍ବିତ। ଭାରତକୁ ଲାଗିଲା ବଡ଼ ଝଟକା। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜୋର ଧରିଲା ପ୍ରତିବାଦ। ଆଜି ସାରା ଦେଶରେ ଓପିଡି ସେବା ବନ୍ଦ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ନିଷ୍ପତ୍ତି, ରବିବାର ସୁଦ୍ଧା ରାଜ୍ୟ ପୋଲିସ ମାମଲାର ତଦନ୍ତ ନ ସାରିଲେ ସିବିଆଇକୁ ଦିଆଯିବ ତଦନ୍ତ ଭାର। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ପରଲୋକ। ଦୀର୍ଘ 23 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ କରୁଥିଲେ ଅଭିନୟ।